ପାଲଟିଛି ସେକ୍ଟର ଅଞ୍ଚଳର ଏହି ଖାଲି କ୍ୱାର୍ଟର ସବୁ। ରାଉରକେଲା ସହର ସେକ୍ଟରର ଏହି ପରିତ୍ୟକ୍ତ କ୍ୱାର୍ଟରରେ ଚାଲୁଛି ଦେହ ବ୍ୟବସାୟ, ନକଲି ନୋଟ୍ ଛାପିବା ଏବଂ ବିଭିନ୍ନ ଅପରାଧର ବ୍ଲୁପ୍ରିଣ୍ଟ ସବୁ। ରାଉରକେଲା ସେକ୍ଟର ଅଞ୍ଚଳ ପାଲଟିଛି କ୍ରାଇମ୍ ହବ୍। ରାଉରକେଲା ସହରରେ କ୍ରାଇମ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ କ୍ରାଇମ୍ ମାଷ୍ଟର ପ୍ଲାନ୍ ତିଆରି ହେଉଛି ରାଉରକେଲା ସହର ସେକ୍ଟର ଅଞ୍ଚଳର ଏ ପରିତ୍ୟକ୍ତ କ୍ୱାର୍ଟରରୁ। ଆଉ ବନ୍ଦ ପଡ଼ିଥିବା ଏ କ୍ୱାର୍ଟର ସବୁରେ ନକ୍ସା କରୁଛନ୍ତି ଅପରାଧୀମାନେ, କେଉଁ ଜାଗାରେ କିଭଳି ଅପରାଧ ଘଟାଇବେ। ରାଉରକେଲା ସହରର ପୋଲିସ ପ୍ରଶାସନର ଢିଲା ପେଟ୍ରୋଲିଂ ସହ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କ ଅବହେଳିତ ମନୋଭାବ ଯୋଗୁଁ ରାଉରକେଲା ସହର ସେକ୍ଟର ଅଞ୍ଚଳରେ ଚାଲିଛି ଏଭଳି କାରନାମା ସବୁ। ଆମେ ଏକଥା କହୁଛୁ କାରଣ ବିଗତ କିଛି ସମୟ ଧରି ରାଉରକେଲା ସହରର ସେକ୍ଟର ଅଞ୍ଚଳରେ ବିଭିନ୍ନ ଅପରାଧିକ ମାମଲା ବଢ଼ିବାରେ ଲାଗିଛି। ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ପରିଚାଳିତ ରାଉରକେଲା ସେକ୍ଟର ଅଞ୍ଚଳର ଅନେକ ସବୁ ଘର ଏବେ ଖାଲି ପଡ଼ିଛି, ଯାହାଦ୍ୱାରା ଅନେକ ଆର୍ଏସ୍ପି କ୍ୱାର୍ଟର୍ସ ଏବେ ଅସାମାଜିକ ବ୍ୟକ୍ତିଙ୍କ ପେଣ୍ଠସ୍ଥଳ ପାଲଟିଛି।
ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପାଖାପାଖି ପ୍ରାୟ 24,000 କ୍ୱାର୍ଟର ଥିଲା ଏବଂ ଆଜି ପାଖାପାଖି 12,000 କ୍ୱାର୍ଟରରେ ଲୋକ ରହୁଛନ୍ତି। ତାଙ୍କର ଯେଉଁ କର୍ମଚାରୀ ରହୁଛନ୍ତି, ପାଖାପାଖି 12,000 କ୍ୱାର୍ଟର ଆଜି ଫାଙ୍କା ପଡ଼ିଛି। ସେଥିରୁ 2-2.5 ହଜାର କ୍ୱାର୍ଟର ବୋଧେ ବିଭିନ୍ନ ସରକାରୀ ସଂସ୍ଥା, ଆପଣମାନଙ୍କ ଗଣମାଧ୍ୟମ, ବିଭିନ୍ନ ଅନୁଷ୍ଠାନ ଇତ୍ୟାଦିଙ୍କୁ ଆଲଟମେଣ୍ଟ ହେଇଛି। କିନ୍ତୁ ତା ବାଦ ବି ଆହୁରି 7-8 ହଜାର କ୍ୱାର୍ଟର, ଯେଉଁ କ୍ୱାର୍ଟରକୁ ଆର୍ଏସ୍ପି କର୍ତ୍ତୃପକ୍ଷ ସୁରକ୍ଷିତ ରଖିବା ପାଇଁ ଠିକାଦାର ମଧ୍ୟ ମୁତୟନ କରିଛନ୍ତି। ଏବଂ ବିଡ଼ମ୍ବନାର ବିଷୟ ହେଉଛି, ସେ ଠିକାଦାର ଆର୍ଏସ୍ପି ଠାରୁ ପଇସା ନେଉଛନ୍ତି ସେ କ୍ୱାର୍ଟର ଜଗିବା ପାଇଁ, କିନ୍ତୁ ତା ଭିତରୁ ଅନେକ କ୍ୱାର୍ଟର ଦେଖିବେ ଆପଣମାନେ ଭଡ଼ା ଲାଗିଯାଉଛି ଏବଂ କିଛି କ୍ୱାର୍ଟରରେ ଅସାମାଜିକ କାର୍ଯ୍ୟକଳାପ ହେଉଛି। ଏହା ବ୍ୟତିରେକ ଆହୁରି କିଛି କ୍ୱାର୍ଟର ଅଛି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ଯେଉଁଟାକି ଅସାମାଜିକ କାମର ପେଣ୍ଠସ୍ଥଳୀ ପାଲଟିଛି।
ଏହି ସେକ୍ଟର ଅଞ୍ଚଳ କ୍ୱାର୍ଟରରୁ ସେକ୍ସ ରାକେଟଠୁ ଆରମ୍ଭ କରି ନକଲି ନୋଟ୍ ଛାପା ପର୍ଯ୍ୟନ୍ତ ସବୁ ପ୍ରକାର ଅନୈତିକ କାର୍ଯ୍ୟ ଚାଲିଛି। ଆର୍ଏସ୍ପିର ଏକାଧିକ ଖାଲି ପଡ଼ିଥିବା କ୍ୱାର୍ଟରରେ ଦିନ ରାତି ସବୁବେଳେ ଅସାମାଜିକ ଯୁବକ ଯୁବତୀଙ୍କ ଆଡ୍ଡା ଜମିବା ଏବେ ପୁରୁଣା ହୋଇଗଲାଣି। ଗତ କିଛିଦିନ ତଳେ ସେକ୍ଟର 17ର ଏକ ବନ୍ଦ କୋଠରୀ ଭିତରୁ ନକଲି ନୋଟ୍ ଛାପୁଥିବା ଘଟଣା ସାମ୍ନାକୁ ଆସିଥିଲା। ଆଉ ଏହି ମାମଲାରେ ନୂଆଦିଲ୍ଲୀ ଭରତପୁର ଥାନା ଅଞ୍ଚଳର ମୂଳ ବାସିନ୍ଦା ଅହମଦ ଅଲିଙ୍କୁ ରାଜ୍ୟର ଟାସ୍କ ଫୋର୍ସ ଗିରଫ କରିଥିଲା।
ଏଟା ଠିକ୍ କଥା କି ଯେତେ ଗୁଡ଼ିଏ କ୍ରାଇମ୍ ବଢ଼ୁଛି, ଅଧିକାଂଶ କ୍ରାଇମ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବା ଷ୍ଟିଲ୍ ସିଟିର ଯେଉଁ ଖାଲି ଥିବା କ୍ୱାର୍ଟର ଯୋଗୁଁ ଘଟୁଛି। ସେ ବେଶ୍ୟାବୃତ୍ତି କୁହନ୍ତୁ ବା ଅନ୍ୟ କଥା କୁହନ୍ତୁ, ଏଇଟା ମଧ୍ୟ ଜାଲ ନୋଟ୍ ପର୍ଯ୍ୟନ୍ତ। ସେ ଗୋଟିଏ କଥା, ଏଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଣ୍ଡରରେ ଥିବା ଯେଉଁ ଖାଲି କ୍ୱାର୍ଟର ଯାକ ରହିଛି, ତା'ର ତତ୍ତ୍ୱାବଧାନ ନେବା ପାଇଁ କେହି ନାହାନ୍ତି ଏବଂ ସେଠି ମଧ୍ୟ ଠିକ୍ ଭାବରେ ଲକ୍ କରାଯାଉନାହିଁ ଏବଂ ସେ ଖୋଲାଖୋଲି ହେଇକିରି ପଡ଼ିଛି। ତେଣୁ ଯେଉଁମାନେ ଅସାମାଜିକ ତତ୍ତ୍ୱ ରହିଛନ୍ତି, ସେମାନେ ସେଠି ଆଡ୍ଡା କରୁଛନ୍ତି।
କେବଳ ଏହି ଘଟଣା ନୁହେଁ, ବରଂ ବିଗତ ଦିନରେ ଆର୍ଏସ୍ପି କ୍ୱାର୍ଟରରେ ଏଭଳି ଅନେକ ଚାଞ୍ଚଲ୍ୟକର ଘଟଣା ବି ଘଟିଛି। ସେକ୍ଟର 13 ଅଞ୍ଚଳରେ ଦୁଇଟି ଆର୍ଏସ୍ପି କ୍ୱାର୍ଟରରେ ଦୀର୍ଘ ଦିନ ଧରି ଚାଲିଥିଲା ସେକ୍ସ ରାକେଟ୍। ଗତ 2021 ଜାନୁଆରୀ 20 ତାରିଖରେ ଏଠାରେ ଚଢ଼ାଉ କରି ଦୁଇ ଦେହ ବେପାରୀଙ୍କୁ ବି ଗିରଫ କରିବା ସହିତ ଦୁଇ ଜଣ ପଶ୍ଚିମବଙ୍ଗ ଦେହଜୀବୀଙ୍କୁ ଉଦ୍ଧାର କରାଯାଇଥିଲା। ଏହା ପୂର୍ବରୁ ସେକ୍ଟର 17 ବ୍ଲକରେ ବର୍ଷ ବର୍ଷ ଧରି ସେକ୍ସ ରାକେଟ୍ ଚାଲିଥିଲା। ବ୍ଲକର ଏକ କ୍ୱାର୍ଟରରେ ରହୁଥିବା ଜଣେ କର୍ମଚାରୀ ତାର ସଂଲଗ୍ନ ଏକ କ୍ୱାର୍ଟରକୁ ଭଡ଼ାରେ ବି ଦେଇଥିଲେ। ଆଉ ସେଠାରେ ପ୍ରାୟ 3ରୁ 4 ବର୍ଷ ଧରି ଚାଲିଥିଲା ଦେହ ବ୍ୟବସାୟ। ତେବେ ପୋଲିସ ଅତର୍କିତ ଚଢ଼ାଉ କରି ରାଣୀ ମହୁମାଛି ସହ ଗ୍ରାହକ ଆଉ ପଶ୍ଚିମବଙ୍ଗ ଦେହଜୀବୀଙ୍କୁ ଉଦ୍ଧାର କରିଥିଲା। ତେବେ କିଭଳି ଭାବରେ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଆଉ ରାଉରକେଲା ପୋଲିସ ଏସବୁ ପ୍ରତି ଧ୍ୟାନ ଦେଉନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। ନିୟମିତ ବ୍ୟବଧାନରେ ଏଭଳି ବଡ଼ ଧରଣର ଅନୈତିକ କାର୍ଯ୍ୟକଳାପ ପର୍ଦ୍ଦାଫାଶ ହେଉଛି, କିନ୍ତୁ ଏହା ମୂଳପୋଛ କିଭଳି ହେବ ତାହା ନେଇ ଯତ୍ନବାନ ହେବା ବଦଳରେ ରାଉରକେଲା ପୋଲିସ ପ୍ରଶାସନ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀ ଆଉ କର୍ତ୍ତୃପକ୍ଷ ଖାମଖିଆଲ ମନୋଭାବ ଏବେ ପଦାରେ ପକାଇଛି ଏସବୁ ଘଟଣାକୁ। ତେବେ ଏ ସବୁର ମୂଳପୋଛ ଜରୁରୀ ବୋଲି ଦାବି କରୁଛନ୍ତି ବୁଦ୍ଧିଜୀବୀ। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।